ଶୀତ ଆସୁ ଆସୁ ନେପାଳରେ ହିମସ୍ଖଳନ ଯୋଗୁଁ ହାହାକାର। ନେପାଳର ମସ୍ତାଙ୍ଗରେ ହିମସ୍ଖଳନ ଯୋଗୁଁ ବଡ଼ ପାହାଡ଼ ଧସିବା ଫଳରେ ତଳିଆ ଅଞ୍ଚଳରେ ହାହାକାର ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନେ ତ୍ରାହି ତ୍ରାହି ଡାକୁଥିବା ଭିଡିଓ ଦେଖିବାକୁ ମିଳିଥିଲା।
ଯାହା ଖବର ଆସୁଛି, ଶୀତ ଆସୁ ଆସୁ ନେପାଳରେ ହିମସ୍ଖଳନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି।
ପ୍ରକୃତିର ମାଡ଼, ମାଟିରେ ଲୋଟିଛି ପାହାଡ଼। ଧସିଲା ପାହାଡ଼, ଚାରିଆଡ଼େ ହାହାକାର। ହିମସ୍ଖଳନର ଆତଙ୍କ, ପାହାଡ଼ରେ ହଲଚଲ ପରେ ଖଣ୍ଡ ଖଣ୍ଡ ହୋଇ ପାହାଡ଼ ମାଟି ଉପରେ ଲୋଟିଲା। ପ୍ରବଳ ତୁଷାରପାତ ଯୋଗୁଁ ପାହାଡ଼ ସମ୍ପୂର୍ଣ୍ଣ ଢାଙ୍କି ହୋଇଯାଇଥିଲା। ଶେଷରେ ବରଫର ବୋଝ ସମ୍ଭାଳି ନପାରି ଏମିତି ହିମସ୍ଖଳନ ହେଲା ଯେ ଚାରିଆଡ଼େ ତ୍ରାହି ତ୍ରାହି ଡାକରା ପଡ଼ିଲା। ହିମସ୍ଖଳନ ଅର୍ଥାତ୍ ଏଭଲାଞ୍ଚର ଏହା ହେଉଛି ଜୀବନ୍ତ ଦୃଶ୍ୟ, ଯାହା ନେପାଳରୁ ଆସିଛି। ନେପାଳର ମସ୍ତାଙ୍ଗ ଜିଲ୍ଲାରେ ଏଭଲାଞ୍ଚ ହେବା ଫଳରେ ପାହାଡ଼ର ଏଭଳି ଦୃଶ୍ୟ। ଭୟାନକ ଶବ୍ଦ ସହ ଆରମ୍ଭ ହୋଇଥିଲା ହିମସ୍ଖଳନ, ଆଉ ମସ୍ତାଙ୍ଗ ସହ ଆଖପାଖ ଇଲାକାରେ ତ୍ରାହିମାମ ଡାକରା ଶୁଭିଥିଲା। ଏଭଲାଞ୍ଚ ଆସୁଥିବାର ଦେଖି ଆଖପାଖର ଲୋକେ ଘରଦ୍ୱାର ଛାଡ଼ି ପଳାୟନ କରିଥିଲେ। ଭିଡିଓରେ ମଧ୍ୟ ଲୋକ ଭୟଭୀତ ଥିବାର ଶବ୍ଦ ବେଶ୍ ସ୍ପଷ୍ଟ ଭାବେ ଶୁଣାଯାଉଛି। କିଛି ଲୋକ ମଧ୍ୟ ସାହସ ଦେଖାଇ ଏହି ଦୃଶ୍ୟକୁ ମୋବାଇଲରେ ସୁଟ୍ କରୁଥିବାର ଦେଖିବାକୁ ମିଳିଥିଲା। ଏଭଲାଞ୍ଚ ନେପାଳର ମସ୍ତାଙ୍ଗ ଜିଲ୍ଲାର ଟୁକୁଚେ ପର୍ବତରେ ହୋଇଥିଲା। 30 ମିନିଟ୍ ଧରି ପାହାଡ଼ ଧସିଥିଲା ଓ ପଥର ତଳକୁ ଖସିଥିଲା। ହିମସ୍ଖଳନର ପ୍ରଭାବ ଏକ ସ୍କୁଲ ଉପରେ ପଡ଼ିଛି। ହିମସ୍ଖଳନ ବେଳେ ସ୍କୁଲରେ ପିଲା ପଢୁଥିଲେ। ଏଭଲାଞ୍ଚ ଯୋଗୁଁ 7 ଛାତ୍ରଛାତ୍ରୀଙ୍କ ସହ 11 ଜଣ ଆହତ। ହିମସ୍ଖଳନ ଯୋଗୁଁ 100ରୁ ଅଧିକ ଲୋକ ନିଖୋଜ। ମସ୍ତାଙ୍ଗରେ ହୋଇଥିବା ଏହି ହିମସ୍ଖଳନରେ କାହାର ମୃତ୍ୟୁ ହୋଇନାହିଁ ସତ, କିନ୍ତୁ ନେପାଳରେ ଏହାର ଲମ୍ବା ଇତିହାସ ରହିଛି। ଗତବର୍ଷ ନେପାଳର ଅନ୍ନପୂର୍ଣ୍ଣ ପର୍ବତମାଳା କ୍ଷେତ୍ରରେ ହିମସ୍ଖଳନ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ନିବାସୀ ଫସି ଯାଇଥିଲେ। ପରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। Bureau report, Zee Media.